କେବେ ଆପଣ ଭୋଟ ଦେଇଛନ୍ତି କି? ଭୋଟ ଦେବା ପରେ ଆପଣଙ୍କ ଆଙ୍ଗୁଠିରେ କାଳି ଲାଗିଛି କି? କାହିଁକି ଆଙ୍ଗୁଠିରେ ଲଗାଯାଇଥାଏ କାଳି? କ'ଣ ରହିଛି ଏହା ପଛର କାରଣ? ବାଜି ସାରିଲାଣି ନିର୍ବାଚନ ବିଗୁଲ, ପ୍ରସ୍ତୁତ ହୋଇଗଲେଣି ନିର୍ବାଚନ ଆୟୋଗ। କାଳି ପାଇଁ ଦିଆ ସାରିଲାଣି ଅର୍ଡର। ହେଲେ କାଳି ପଛର ଇତିହାସ କ'ଣ ଜାଣିଛନ୍ତି ଆପଣ? ତାହେଲେ ଆସନ୍ତୁ ଜାଣିବା କାଳି ପଛର ରହିଥିବା ଇତିହାସ। 1962 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚନ ସମୟରେ ଆଙ୍ଗୁଠିରେ କାଳି ଲଗା ଆରମ୍ଭ କରାଯାଇଥିଲା। ଏହା ପରଠାରୁ ପ୍ରତ୍ୟେକ ନିର୍ବାଚନରେ ଏହି କାଳିର ବ୍ୟବହାର ହେଲା। ଏହାକୁ ଇଲେକ୍ସନ ଇଙ୍କ ବା ଇଣ୍ଡେଲିବଲ୍ ଇଙ୍କ କୁହାଯାଏ। ନିର୍ବାଚନରେ ଜାଲିଆତି ରୋକିବା ପାଇଁ ବ୍ୟବହାର କରାଗଲା କାଳି। ନିର୍ବାଚନ କମିଶନଙ୍କ ଧାରଣା ଥିଲା କି ଏହି ମାଧ୍ୟମରେ ନିର୍ବାଚନରେ ମତଦାନରେ ଆଉ ଜାଲିଆତି ହୋଇପାରିବ ନାହିଁ ବା ଜଣେ ଲୋକ ଦ୍ୱିତୀୟ ଥର ଭୋଟ ଦେଇପାରିବ ନାହିଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହା ଚାଲି ଆସୁଅଛି। ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ କମ୍ପାନୀ ଏହି କାଳିକୁ ତିଆରି କରି ଆସୁଛି। କାଳି ତିଆରି କରୁଥିବା କମ୍ପାନୀର ନାଁ ହେଉଛି Mysore Paints and Varnish Limited, MPVL। ଏହି କମ୍ପାନୀ କର୍ଣ୍ଣାଟକ ସରକାରଙ୍କର ଅଟେ। ସର୍ବପ୍ରଥମେ ମହୀଶୂରର ମହାରାଜା ନାଲୱାଡ଼ି କୃଷ୍ଣରାଜ ୱାଡ଼ିୟର 1937 ମସିହାରେ Mysore Lac and Paints Limited company ଆରମ୍ଭ କରିଥିଲେ। ପ୍ରାରମ୍ଭରୁ ଏହି କମ୍ପାନୀର ନାଁ ମହୀଶୂର ଫ୍ୟାକ୍ଟ୍ରି ଥିଲା। କିନ୍ତୁ 1947ରେ ଦେଶ ସ୍ୱାଧୀନ ହେବା ପରେ ଏହି କମ୍ପାନୀକୁ ସରକାର ନିଜ ଅଧୀନକୁ ନେଇଗଲେ ଏବଂ ଏହାର ନୂଆ ନାଁ Mysore Lac and Paints Limited ରଖାଯାଇଥିଲା। ତେବେ 1989 ମସିହାରେ କମ୍ପାନୀ ବାର୍ନିଶ ପ୍ରଡକ୍ସନ ଆରମ୍ଭ କରିବା ସହିତ ନିଜ ନାଁ ବଦଳାଇ ଦେଇଥିଲା। ହେଲେ ଆପଣ ଜାଣିଛନ୍ତି କି ଏହି କମ୍ପାନୀ ନିର୍ବାଚନରେ ବହୁ ସହଯୋଗ କରିଥାଏ। 70 ଦଶକରୁ ଏହି କମ୍ପାନୀ ନିର୍ବାଚନ ସମୟରେ କାଳି ଯୋଗାଇଥାଏ ଏବଂ କମ୍ପାନୀ କେବେ ହେଲେ ବି ନିଜର ସିକ୍ରେଟ ଫର୍ମୁଲା କାହାକୁ କହିନଥାଏ, ବରଂ ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ ସାହାଯ୍ୟରେ ସେ କାଳି ପ୍ରସ୍ତୁତ କରିଥାଏ। ଏହି କମ୍ପାନୀ ଭାରତ ଛଡ଼ା 25ଟି ଦେଶରେ ଏହି କାଳିକୁ ରପ୍ତାନୀ କରିଥାଏ। MPBL ଦ୍ୱାରା ତିଆରି କରାଯାଇଥିବା ଗୋଟିଏ କାଳି ବୋତଲ ପ୍ରାୟ 700 ଜଣଙ୍କ ଆଙ୍ଗୁଠିରେ ବ୍ୟବହାର କରାଯାଇପାରିବ। ପ୍ରତ୍ୟେକ ବୋତଲରେ ପ୍ରାୟ 10 ମିଲିଲିଟର କାଳି ଥାଏ ଏବଂ ଏହାର ମୂଲ୍ୟ 127 ଟଙ୍କା ଅଟେ। ଯଦି ଆମେ ଏହାର ଦରଦାମ ବିଷୟରେ ବିଚାର କରିବା, ତାହେଲେ 1 ଲିଟର କାଳି ବୋତଲର ଦାମ ପ୍ରାୟ 12,700 ଟଙ୍କା ଅଟେ। ଏହାର ଅର୍ଥ ଏକ ଠୋପା କାଳି ବୁନ୍ଦାର ଦାମ 12 ଟଙ୍କା 70 ପଇସା ଅଟେ। ନିର୍ବାଚନ ଆୟୋଗ 2024 ପାଇଁ MPBLକୁ 26 ଲକ୍ଷରୁ ଅଧିକ ବୋତଲ ତିଆରି କରିବାକୁ ଅର୍ଡର ଦେଇଦେଇଛନ୍ତି। Bureau report, Nandighosh digital.